କୁହ, ତୁମେ ମୋ ପାଇଁ କଣ କରିବ?
ମୁଁ କିଛି ବି କରିବି। ଆଁ? ଏମିତି କୁହନି, ନହେଲେ ଚାଲି ଆସିବି। କହିବ ତ ଆସିଯିବି ସେଠିକି।
ଏଠିକି ଆସିକି କଣ କରିବ?
ମୁଁ ଆସିକି କହୁଛି ନା, ଆସିଯିବି।
ଆସିକି ଦେଖାଅ।
ମୁଁ ଯାହା କହେ ତାହା ମୁଁ କରେ, ବୁଝିପାରିଲ ନା?
ଏ ଲକ୍ଷ୍ମୀ, ସେଇଠି କଣ କରୁଛୁ?
ହଁ? ହଁ, ଆସୁଛି ମା।
ମୋବାଇଲ ଛାଡେ, ଏଇଠି ଆସେ, ଘରେ କାମ ଅଛି। ହେ ଭଗବାନ, ମୁଁ କୁଆଡେ ଯିବି ଆଉ କେଉଁଠି ଖୋଜିବି?
ଶୁଣେ, ଲୁଗା ଭିତରେ ରଖିଦେଲି, ତାକୁ ଭାଙ୍ଗିକି ରଖିଦେ।
ହଁ, ମୁଁ କରୁଛି।
ଉଷା ଭଉଣୀ, ବହୁତ ଗଡବଡ ହେଇଗଲା।
କଣ ହେଲା? କଣ ହେଲା ରମା?
ସେ ଲକ୍ଷ୍ମୀ ଝିଅ ଜାନକୀ, ଲକ୍ଷ୍ମୀ ତମକୁ କିଛି କହିଛି କି?
କଣ ହେଲା ରମିଲା ଖୁଡି? ହଁ? ନାଇଁ, କଣ ହେଲା ଖୁଡି?
ହେ ଭଗବାନ, ସେ ସକାଳୁ ନିଜ ସାଙ୍ଗମାନଙ୍କ ସହିତ ଫିଲ୍ମ ଦେଖିବାକୁ ଯାଉଛି ବୋଲି ବାହାରକୁ ବାହାରିଥିଲା,
କଣ ହେଲା?
ହଁ।
ଏପର୍ଯ୍ୟନ୍ତ ଘରକୁ ଫେରିନି, ଆଉ ଫୋନ ମଧ୍ୟ ଉଠାଉନି।
ତାହେଲେ ଏଇ କଥା। ଆରେ ବୋଧେ ସିଏ ତା ସାଙ୍ଗମାନଙ୍କ ସାଙ୍ଗରେ ବୁଲୁଥିବ, ଟିକେ ପରେ ପଳେଇ ଆସିବ।
ମୁଁ ତାର ସାଙ୍ଗ ଅଛି ନା ଦେବକୀ, ତାକୁ ପଚାରିଲି, ସିଏ କହିଲା ସିଏ ଆମ ସହିତ ସିନେମା ଦେଖିବାକୁ ଯାଇନି। ଏବେ ସିନେମା ଦେଖିବାକୁ ଯାଇନି ତ କୁଆଡେ ଗଲା? କୁଆଡେ ଖୋଜିବି ମୁଁ ତାକୁ ଏବେ? ହେ ଭଗବାନ,
ତୁ ତାକୁ କଲ୍ କଲୁ?
ହୁଁ।
ମୁଁ ଏଇ ସମସ୍ୟାରୁ କିପରି ବାହାରକୁ ବାହାରିବି?
ବାସ୍ ଟେନସନ ନେ ନା, ଛୋଟ ଛୁଆଟା ନୁହଁ ସିଏ।
ସେ ଗତ 2 ଦିନ ହେଲା କାହାକୁ
ଫୋନ ଲାଗୁନି।
ଆଉ ଥରେ ଚେଷ୍ଟା କର ମା।
ଫୋନ କରୁଥିଲା।
ହୁଁ।
ମତେ ଡର ଲାଗୁଛି କିଛି ଖରାପ ହେଇ ନ ଯାଉ, ଆଉ ମୁଁ କିଛି
କଣ ହେଲା?
ମା।
ବୁଝିପାରୁନି।
କହ। କଣ ହେଲା?
କଣ ହେଲା ଝିଅ? ହଁ, କଣ ହେଲା?
ଦେଖେଇଲୁ।
ହେ ଭଗବାନ, କଣ ହେଲା କହ ନା। ଆରେ ଆରେ, ଇଏ ମୁଁ କଣ ଦେଖୁଛି? ଏ ମୁଁ କଣ ଦେଖୁଛି? ଏ ଭଗବାନ, ମୁଁ କଣ କରିବି?